ହ୍ୟାଲୋ ଭିଉଅର୍ସ, ମୁଁ ସୁମନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେଣି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଟିପିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବନ୍ଧୁଗଣ, ମୁଁ ଏଇ ଭିତରେ ଅଲରେଡ଼ି 150 ଜଣ ସବସ୍କ୍ରାଇବର କଭର କରିଥିବା ଯୋଗୁଁ ଆପଣ ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମେ ଗଲା କ୍ଲାସ୍ରେ ଇଂଲିଶ ଗ୍ରାମାର ଅଣ୍ଡରରେ ତାର ଅର୍ଥୋଗ୍ରାଫି ବିଷୟରେ ପଢ଼ିଥିଲେ। ଏଇ କ୍ଲାସ୍ରେ ଆମେ ଏଟିମୋଲୋଜି ବିଷୟରେ ପଢ଼ିବା। ହଁ ବନ୍ଧୁଗଣ, ଆଜି ଆମେ ଏଟିମୋଲୋଜି ବିଷୟରେ ପଢ଼ିବା ଏବଂ ଏଟିମୋଲୋଜିର ମୁଖ୍ୟ ପାର୍ଟ ହେଉଛି ପାର୍ଟ ଅଫ୍ ସ୍ପିଚ୍। ଏବଂ ଏହି ପାର୍ଟ ଅଫ୍ ସ୍ପିଚ୍ ମାନେ ଯେପରି ଗୋଟିଏ ଇଂରାଜୀ ସେଣ୍ଟେନ୍ସରେ ଯେତେ ଗୁଡ଼ିଏ ପଦ ବା ୱାର୍ଡ଼ ଥାଏ, ପ୍ରତ୍ୟେକକୁ ଗୋଟିଏ ଗୋଟିଏ ପାର୍ଟ ଅଫ୍ ସ୍ପିଚ୍ ବା ପଦ ବୋଲି କୁହାଯାଇଥାଏ। ସେହିପରି ଇଂରାଜୀରେ 8ଟି ପଦ ବା ପାର୍ଟ ଅଫ୍ ସ୍ପିଚ୍ ରହିଛି। ସେଗୁଡ଼ିକ ହେଲା ପ୍ରଥମେ ନାଉନ୍ ବା ବିଶେଷ୍ୟ, ଦ୍ୱିତୀୟରେ ପ୍ରନାଉନ୍ ବା ସର୍ବନାମ, ତୃତୀୟରେ ଆଡ଼ଜେକ୍ଟିଭ୍ ବା ବିଶେଷଣ, ଚତୁର୍ଥରେ ଭର୍ବ ବା କ୍ରିୟା, ପଞ୍ଚମରେ ଆଡ଼ଭର୍ବ କ୍ରିୟା ବିଶେଷଣ, ଷଷ୍ଠରେ ପ୍ରିପୋଜିସନ୍ ବିଭକ୍ତି ସୂଚକ ଅବ୍ୟୟ, ସପ୍ତମରେ କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ ଏବଂ ଅଷ୍ଟମରେ ଇଣ୍ଟରଜେକ୍ସନ୍ ବା ବିସ୍ମୟବୋଧକ ଶବ୍ଦ। ଏହିପରି ଆମର ଇଂରାଜୀରେ 8ଟି ପାର୍ଟ ଅଫ୍ ସ୍ପିଚ୍ ରହିଛି। ଆମେ ପ୍ରତି ପାର୍ଟକୁ ଆମେ ଏଲାବୋରେଟଲି ଭଲ ଭାବରେ ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା ନାଉନ୍ ଠାରୁ। ଏବଂ ପ୍ରତ୍ୟେକ ପାର୍ଟକୁ ଯଦି ଜଣେ ଭଲ ଭାବରେ ଜାଣିବ, ତାହେଲେ ଇଂଲିଶ ଗ୍ରାମାର ବୁଝିବାରେ ତାକୁ କୌଣସି ଅସୁବିଧା ରହିବନି। ଆପଣ ନିଜ ପିଲାମାନଙ୍କୁ ଏହିପରି ଛୋଟ ଛୋଟ ପାର୍ଟରେ ପିଲାଙ୍କୁ ପଢ଼ିବାକୁ ଦିଅନ୍ତୁ, ଯାହାଫଳରେ କି ସେମାନେ ଇଂଲିଶ ଗ୍ରାମାର ବିଷୟରେ ତାଙ୍କର ମନରେ ଭୟ ରହିବ ନାହିଁ। ଆପଣମାନେ ବି ନିଜେ ଜାଣିପାରିବେ ଏବଂ ଯେଉଁ ଆମମାନଙ୍କର ଓଡ଼ିଆ ଲୋକଙ୍କର ଇଂରାଜୀ ଗ୍ରାମାର ବିଷୟରେ ବହୁତ କମ୍ ଧାରଣା ଥାଏ, ସେହି ଧାରଣାକୁ ଆମେ ଦୂର କରିବା ପାଇଁ ଏହିପରି ଭାବରେ ଛୋଟ ଛୋଟ ପାର୍ଟରେ ଆମେ ଏଇ ଇଂଲିଶ ଗ୍ରାମାରକୁ ଶିଖିବା। ଆଜି ଏଟିମୋଲୋଜିର କେବଳ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ କହିଛି। କାଲି ଆମେ ନାଉନ୍ଟିକୁ ଭଲ ଭାବରେ ବର୍ଣ୍ଣନା କରି ଦେଖିବା। ହଁ ବନ୍ଧୁଗଣ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଜାଣିବାକୁ ଇଚ୍ଛୁକ, ସେମାନଙ୍କ ପାଖରେ ଆପଣ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଏପରି ଭିଡ଼ିଓ କରିବା ପାଇଁ ମୋତେ ଆହୁରି ମନୋବଳ ମିଳିବ। ରହୁଛି, ଧନ୍ୟବାଦ।